କୋରାପୁଟ ଶାବର ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର। ଆଦିବାସୀ ପୂଜକ ବାଦ୍ୟର ତାଳେ ତାଳେ ଏମିତି ନାଚୁଛନ୍ତି। ବିଜୟା ଦଶମୀ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଲାଠିଯାତ୍ରା ଅନୁଷ୍ଠିତ ହୋଇଯାଇଛି ଶାବର ଶ୍ରୀକ୍ଷେତ୍ରରେ। ପୂର୍ବେ ରାଜାଙ୍କ ନିଷ୍ପତ୍ତି କ୍ରମେ ଗାଁର ହୁଣ୍ଡି ଦେବତାଙ୍କ ପ୍ରତିନିଧି ଭାବେ ଲାଠିକୁ ପଟୁଆରରେ ନେଇ ଆଦିବାସୀମାନେ ରାଜପ୍ରସାଦକୁ ଆସୁଥିଲେ। ଏବେ ଶାବର ଶ୍ରୀକ୍ଷେତ୍ର କୋରାପୁଟଙ୍କ ନେତୃତ୍ୱରେ ଆୟୋଜିତ ହେଉଛି ଲାଠି ଯାତ୍ରା। ସକାଳୁ ଗାଁ ହୁଣ୍ଡି ଦେବତା ନିକଟରେ ପୂଜା କରି ଲାଠି ପଟୁଆରରେ ଆସି କୋରାପୁଟର ନିଶାନମୁଣ୍ଡାଠାରେ ପହଞ୍ଚିଥାନ୍ତି। ସେଠାରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ବେଜୁଣୀ ଦେହରେ କାଳିସୀ ଲାଗେ। ବାଜା ବାଜଣା ଓ ପାରମ୍ପରିକ ନୃତ୍ୟ ସହ ଲାଠିଗୁଡ଼ିକ କୋରାପୁଟ ସହର ପରିକ୍ରମା କରନ୍ତି। ଆଦିବାସୀ ସଂସ୍କୃତିର ଏହି ମହାନ ଯାତ୍ରାକୁ ଦେଖିବାକୁ ବହୁଳ ଭାବେ ଲୋକେ ଏକତ୍ରିତ ହୋଇଥାନ୍ତି। ବିଭିନ୍ନ ଆଦିବାସୀ ଗାଁରୁ ଆସିଥିବା ବେଜୁଣୀମାନଙ୍କର ଏକତ୍ର ନୃତ୍ୟ ଏଠାରେ ଭିନ୍ନ ପରିବେଶ ସୃଷ୍ଟି କରିଥାଏ। ଇଏ କେବଳ ଏକ ଯାତ୍ରା ନୁହେଁ, ଆଦିବାସୀ ପରମ୍ପରାର ଏକ ନିଚ୍ଛକ ଛବି। ଏଠାରେ ବିଭିନ୍ନ ଗ୍ରାମର ଆଦିବାସୀମାନେ ଆସି ଏକତ୍ରିତ ହୁଅନ୍ତି ଓ ବିଜୟା ଦଶମୀକୁ ନିଜ ଢଙ୍ଗରେ ପାଳନ କରିଥାନ୍ତି। ଲାଠିଯାତ୍ରା ସମାପନ ପରେ ନିଜ ନିଜ ଗାଁକୁ ଲାଠି ଧରି ଫେରିଯାଆନ୍ତି ଆଦିବାସୀମାନେ। ସମୟ ବଦଳି ଯାଇଛି, ହେଲେ କୋରାପୁଟର ଏହି ଲାଠି ଯାତ୍ରାର ମହତ୍ତ୍ୱ ବଦଳିନି। ସେମିତି ନିଜ ଗୌରବରେ ଗୌରବାନ୍ୱିତ ହୋଇଛି କୋରାପୁଟର ଏହି ଲାଠି ଯାତ୍ରା।
ଦଶହରାରେ ଏ ଲାଠି ଯାତ୍ରା ଏ ଅଞ୍ଚଳରେ ବହୁତ ପୁରାତନ ପରମ୍ପରା। ରାଜାଙ୍କ ପାଖକୁ ଯେତେବେଳେ ରାଜା ସମୟ ଥିଲା, ସେତେବେଳେ ରାଜାଙ୍କ ପାଖକୁ ଗାଁ ଗହଳିରୁ ତ ଗାଁରେ ଯେଉଁ ହୁଣ୍ଡି ଦେବୀମାନେ ଅଛନ୍ତି, ଠାକୁରାଣୀ, ଆଦିବାସୀ ଗାଁ ମାନଙ୍କ ଠାକୁରାଣୀ ହୁଣ୍ଡି ଦେବତା, ହୁଣ୍ଡି ଦେବୀ ବୋଲି କହନ୍ତି, ସେମାନଙ୍କର ପ୍ରତିନିଧି ସ୍ୱରୂପ ଲାଠି। ସେ ଲାଠିମାନଙ୍କୁ ଧରିକି ସେମାନେ ଆସିଥାନ୍ତି। ରାଜାଙ୍କ ପାଖକୁ ଆଗରୁ ଆସୁଥିଲେ। ସେଠି ଦଶହରା ହେଉଥିଲା, ଦଶହରା ମେଳଣ ହେଉଥିଲା। ରାଜାଙ୍କ ଠାରୁ ସେମାନେ ପ୍ରାପ୍ୟ ପାଇକି ଆଉ ଦଶହରା ଭେଟି ଦେଇକି ଯାଉଥିଲେ। ସେଇ ପରମ୍ପରା ଅଛି। ଆମେ ଶାବର ଶ୍ରୀକ୍ଷେତ୍ରରେ ଦଶହରା ପାଳନ କରିବା ଅବସରରେ ଏଇ ଗାଁମାନଙ୍କୁ, ପାଖ ଆଖ ଗାଁମାନଙ୍କୁ ନିମନ୍ତ୍ରଣ କରୁଛୁ। ଯେଉଁ ଗାଁରେ ସବୁ ଲାଠି ଅଛି, ଲାଠି ଦେବ ଦେବୀମାନେ ଅଛନ୍ତି, ଠାକୁରାଣୀ ଅଛନ୍ତି, ତାଙ୍କୁ ଆମେ ଗୁଆ ଚାଉଳ ଦେଇକି ନିମନ୍ତ୍ରଣ ମନ୍ଦିର ତରଫରୁ କରାଯାଇଛି। ସେମାନେ ଆସନ୍ତି ମନ୍ଦିରକୁ। ଏଠି ମେଳଣ ହୁଏ, ଲାଠି ମେଳଣ ହୁଏ। ତାପରେ ସମସ୍ତେ ସହର ପରିକ୍ରମା କରନ୍ତି। ଲାଠି ଧରିକି ସେମାନେ ପରିକ୍ରମା କରନ୍ତି ଏବଂ ଆମ ନିଶାଣୀ ମୁଣ୍ଡା ଠାରେ ଶେଷରେ ଆସିକି ମିଳିତ ହୁଅନ୍ତି। ସେଠାରେ ଠାକୁରାଣୀଙ୍କ ପାଖରେ ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଏ। ଏଇ ଯେଉଁ ପରମ୍ପରାଟି ଆମର ଆଦିବାସୀ ପରମ୍ପରା ଅବଶ୍ୟ ଏ ଅଞ୍ଚଳର। ଆମେ ଯେହେତୁ ଏଟା ଶାବର ଶ୍ରୀକ୍ଷେତ୍ର, ତେଣୁ ତାଙ୍କର ପରମ୍ପରାକୁ ସମ୍ମାନ ଦେଇକି ଆମେ ଦଶହରାରେ ଲାଠି ଯାତ୍ରା ଆୟୋଜନ କରୁଛୁ। ଆଉ ଏଇଟା ଦୀର୍ଘ ପ୍ରାୟ 15-20 ବର୍ଷ କି ଅଧିକା ହେବ ଚାଲି ଆସିଛି। ଭଲ ଭାବରେ ଚାଲୁଛି, ଲୋକମାନେ ଆସୁଛନ୍ତି, ସହଯୋଗ ମିଳୁଛି। ତ ଆଜି ଦଶହରା, ତେଣୁ ଲାଠି ଯାତ୍ରା ଆଜି ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହେଉଛି।